ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ଭିତରକନିକା ନ୍ୟାସନାଲ୍ ଯେଉଁ ଜାତୀୟ ପାର୍କ ରହିଛି ବା ଜାତୀୟ ଉଦ୍ୟାନ ରହିଛି। ବର୍ତ୍ତମାନ ପାଇଁ ମୁଁ ସେଇ ଯେଉଁଠି ବୋଟିଂ ସିଷ୍ଟମ୍ ରହିଛି, ଭିତରକନିକାର ଯେଉଁ ବୋଟିଂ ସିଷ୍ଟମ୍ ରହିଛି, ମୁଁ ସେଇ ତଟରୁ କହୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଶହ ଶହ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଭିତରକନିକା ବୁଲିବାକୁ ଆସୁଛନ୍ତି, ମଜା ଆନନ୍ଦ ନେଉଛନ୍ତି ଏବଂ ବୋଟିଂରେ ମଧ୍ୟ ବୁଲୁଛନ୍ତି। ଆପଣ ଯଦି ଭିତରକନିକା କେବେ ବୁଲିବାକୁ ଆସନ୍ତି, ତାହେଲେ ଆପଣ ଯେତେବେଳେ ଏଣ୍ଟ୍ରି ଗେଟ୍ରେ ଟିକେଟ୍ କାଟିବେ, ଆପଣଙ୍କୁ ମାତ୍ର 40 ଟଙ୍କା ଦେଇ ଟିକେଟ୍ କରିବେ। ତାପରେ ଭିତରକୁ ପଶିବେ। 1 କିଲୋମିଟର ଆସିଲା ପରେ ବୋଟିଂ ଯେଉଁ ସିଷ୍ଟମ୍ ରହିଛି ଭିତରକନିକାର, ସେଠୁ ବୋଟ୍ରେ ବସି 140 ଟଙ୍କା ଦେଇ ଦେବେ ଏବଂ ବୋଟ୍ରେ ବୁଲିକି ଦେଖିପାରିବେ, ମଜା ଆନନ୍ଦ ନେଇପାରିବେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମୋ ସହିତ କେତେ ପର୍ଯ୍ୟଟକମାନେ ବର୍ତ୍ତମାନ ବୋଟ୍ରେ ବୁଲିବା ପାଇଁ ଯାଉଛନ୍ତି ଏବଂ ସେମାନେ ଏଠୁ 10-12 କିଲୋମିଟର, 15 କିଲୋମିଟର ଭିତରେ ବୁଲିବେ ଏବଂ ଚାରିଆଡ଼େ ବୁଲିକି ଦେଖିବେ କୁମ୍ଭୀର, ହରିଣ ଏବଂ ଯାହା ଯାହା ସବୁ ସାଇଡ଼୍ରେ ରହିଛି, ତାକୁ ବୁଲିକି ଉପଭୋଗ କରିବେ। ବେସିକାଲି ଯେଉଁ ମ୍ୟାଙ୍ଗ୍ରୋଭ୍ ରହିଛି, ହେନ୍ତାଳ ବଣ ରହିଛି ଏବଂ ତାକୁ ବେଶୀ ଲୋକମାନେ ଉପଭୋଗ କରିବେ। ତା ସାଇଡ଼୍ରେ କୁମ୍ଭୀର ଶୋଇଥିବେ, ହରିଣମାନେ ବୁଲୁଥିବେ ଏବଂ ଯେଭଳି ପାଣିରେ ବୁଲିଲା ବେଳେ ଯେଉଁ ମଜା ଆନନ୍ଦ, ତାହା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆନନ୍ଦ ଯୋଗାଇବ। ଏବଂ ଆପଣ ଯେହେତୁ ନୂଆବର୍ଷ ଚାଲିଛି ଏବଂ ଏଇଟା ନୂଆବର୍ଷ ବର୍ତ୍ତମାନ ସରିବା ପାଇଁ ବସିଲାଣି, ଗୋଟେ ମାସ ଏଥିମଧ୍ୟରେ ଅତିକ୍ରାନ୍ତ ହେଇଗଲା। ଦେଖୁଥିବେ, ଆଉ ଗୋଟା ଦିନ 2 ଦିନ ପରେ ନୂଆବର୍ଷ ସରିଯିବ ଏବଂ ପର୍ଯ୍ୟଟକମାନେ ଯେଉଁ ଭିତରକନିକା ଖୋଲିଛି ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ବେସିକାଲି ଆମ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ସେଇମାନେ ବେସିକାଲି ଏଠି ଅଧିକ ଭିଡ଼ ଜମାନ୍ତି। ଆପଣମାନେ ଦେଖୁଥିବେ, ଆପଣ ରାସ୍ତାରେ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି ବାଟରେ କିଭଳି ଭାବରେ ପର୍ଯ୍ୟଟକମାନେ ଗାଡ଼ିରେ, ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲିକି ଦେଖୁଥିଲେ ଏବଂ ତାପରେ ସେମାନେ ବାହାରକୁ ମଧ୍ୟ ଯାଉଥିଲେ। ଏବଂ ସାଇଡ଼୍ରେ ଯେଉଁ ରହିଛି ଆପଣଙ୍କର ମ୍ୟାଙ୍ଗ୍ରୋଭ୍ ଯେଉଁ ଜଙ୍ଗଲ ରହିଛି, ତା ମଧ୍ୟରେ ଯେଉଁ ରହିଛି ଆପଣ ଦେଖୁଥିବେ କାଠର ଯେଉଁ ବ୍ରିଜ୍ ରହିଛି, ସେ ଆପଣ ଦେଖୁଥିବେ, ତା ଭିତରେ ମଧ୍ୟ ବୁଲିକି ଲୋକମାନେ ମଜା ନେଉଥିଲେ, ଆନନ୍ଦ ନେଉଥିଲେ ଏବଂ କୁମ୍ଭୀରମାନଙ୍କୁ ମଧ୍ୟ ଦେଖୁଥିଲେ, ହରିଣମାନଙ୍କୁ ଦେଖୁଥିଲେ ଏବଂ ପାଖରେ ଯେଉଁଗୁଡ଼ା ସବୁ ଅନ୍ୟାନ୍ୟ ଜୀବଜନ୍ତୁ ରହିଥିଲା, ତାକୁ ମଧ୍ୟ ଦେଖୁଥିଲେ, ମଜା ନେଉଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗୋଟେ ବୋଟ୍ ବର୍ତ୍ତମାନ ଏଠୁ ବାହାରିବ ଏବଂ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ, ଏ ବୋଟ୍ରେ ପର୍ଯ୍ୟଟକମାନେ ବର୍ତ୍ତମାନ ବୁଲିକି ଯିବେ, ଭିତରକୁ ଯିବେ ଏବଂ ବୁଲିବେ ଏବଂ ଦେଖିବେ, ମଜା ନେବେ। ଆପଣ ଦେଖୁଛନ୍ତି, ଏଠି ମଧ୍ୟ 7-8ଟି ବୋଟ୍ ମଧ୍ୟ ରହିଛି। ଏ ଯେଉଁ ବନଖଣ୍ଡ, ଭିତରକନିକା ବନଖଣ୍ଡ ପକ୍ଷରୁ ଏଠି ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, ସେମାନେ ଏଠି ବୋଟ୍ ବୁକ୍ କରିବେ। ବୁକ୍ କଲା ପରେ ଏଠୁ ମଜା ନେବେ ଏବଂ ଆନନ୍ଦ ନେବେ।
ତେବେ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇଛନ୍ତି କିଛି ପର୍ଯ୍ୟଟକ, ସିଧାସଳଖ ତାଙ୍କ ମତାମତ ନେବା, ତାଙ୍କୁ ପଚାରି ବୁଝିବା ସେ ଭିତରକନିକା ବୁଲିବାକୁ ଆସିଥିଲେ ଏବଂ କ'ଣ କ'ଣ ଦେଖିଲେ ଏବଂ କେମିତି ମଜା ଆନନ୍ଦ ନେଲେ।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ଉମେଶ ଚନ୍ଦ୍ର ପତି, ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଟାୟାର୍ଡ ମ୍ୟାନେଜର।
ସାର୍, ଆଜି ଭିତରକନିକା ଗସ୍ତ ଥିଲେ, ଆପଣ ଗସ୍ତରେ ଥିଲେ, କ'ଣ ବୁଲି ଦେଖିଲେ ଏବଂ କେତେ ମଜା ଆନନ୍ଦ ନେଲେ?
ଆମେ ତ ଆସିଲୁ ଭାରି ଭୁବନେଶ୍ୱରରୁ ଆଜି ସକାଳୁ। ଏଠି ପହଞ୍ଚିଲା ପରେ ଆକ୍ଚୁଆଲି ତାର ଯେଉଁ ନେଟୱାର୍କ ଟିକେ ଯେଉଁ ଅଛି, ଆମର ରୋଡ଼ ନେଟୱାର୍କ ଟିକେ କିଛି ବାଟ ଖରାପ ଅଛି, ବାକି ସବୁ ଭଲ ଅଛି। ତାପରେ ଏଣ୍ଟ୍ରି କଲା ପରେ ଆମେ ଆସିଲୁ ଏଠି, ଅନ୍ୟ ସବୁ କ୍ରୋକୋଡାଇଲ୍ ଯେଉଁଟା ହ୍ୟାଚେରୀ ଫାର୍ମଟା ହେଲା, ଆଉ ଅନ୍ୟ ସବୁ ଆମର ସ୍କାଏ ହେଲା। ତାପରେ ବୋଟ୍ ରାଇଡ଼୍ଟା କଲୁ ଆମର ଏଥିରେ ମ୍ୟାନଗ୍ରୋଭ୍ ଫରେଷ୍ଟ ଭିତରେ। ତାପରେ କ୍ରୋକୋଡାଇଲ୍ ଆଉ ଇଏ ଡିଅର୍ ବି ସାଇଟିଂ ଭଲ ହେଲା। ପ୍ରାୟ ମାନେ ଡିଫରେଣ୍ଟ କ୍ୟାଟେଗୋରିଜ୍ର ସବୁ, ଛୋଟ ଛୁଆଠୁ ଆରମ୍ଭ କରି ମିଡ୍ ସାଇଜ୍, ଲାର୍ଜ ସାଇଜ୍ ହେଲା। ଡିଅର୍ ବି ସେମିତି ପ୍ରାୟ ସମସ୍ତେ ପ୍ରାୟ।
ସାର୍, ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ ରାଜ୍ୟ ସରକାରଙ୍କୁ କ'ଣ
ଡେଭଲପମେଣ୍ଟ ହେଇପାରିବ ମାନେ କ'ଣ କି, ମେନ୍ ହେଉଛି ଯେଉଁ ଏଣ୍ଟ୍ରି ଯେଉଁ ଇଏଟା ଅଛି, କମ୍ୟୁନିକେସନ୍ ନେଟୱାର୍କଟା, ସେଇଟାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ତାପରେ ଯେଉଁ ଆମର ଏଠି ଭିତରେ ଯେଉଁ ଆମର ରେସିଡେନ୍ସିଆଲ ଇଏ ଯେଉଁ କଟେଜେସ୍ ଆଉ ସବୁ କରିଛନ୍ତି, ଇଏ ରୁମ୍ସ ଗୁଡ଼ାକ ଗେଷ୍ଟମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି। ମନେକର ଆମେ ଓଡ଼ିଶାରେ ଭିତରେ ଅଛୁ, ଆମର ଇଏ କରିକି ଆମେ ସେମ୍ ଡେ ରିଟର୍ଣ୍ଣ କରିଯାଉଛୁ, କିନ୍ତୁ ଯେଉଁମାନେ ରହୁଛନ୍ତି ସେମାନେ ଗୋଟେ ତା ଦେହରେ ଗୋଟେ କଷ୍ଟ ଦେଉଛନ୍ତି। ତା ଦେହରେ ତାଙ୍କର ଯଦି କିଛି ଆଡ଼୍ ଅନ୍ କିଛି ପ୍ରୋଗ୍ରାମ୍ ହେଇପାରିବ, ମାନେ ମୁଁ ବୁଝୁଛି ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ ଇଏ ଅଛି, କିଛି ମନେକର କଲଚରାଲ ପ୍ରୋଗ୍ରାମ୍ ସିରିଜ୍ ଇଭିନିଂ ଟାଇମ୍ରେ ଯଦି ଅନ୍ୟ ଯେମିତି ହେଉଛି ସାଇଟ୍ରେ ହେଇପାରିବ କି, ଅନ୍ୟ କିଛି ଫୋକ୍ ଡ୍ୟାନ୍ସ, ଫୋକ୍ ଆଇଟମ୍ସ କିଛି ହେଇପାରିବ। ଆଉ ଅନ୍ୟ କିଛି ଯଦି ଆ ଭିତରେ ଇନ୍ ହାଉସ୍ କିଛି ଆଡ଼୍ ଅନ୍ ମାନେ ଇଏ ପାଇଁ, ଯେଉଁଟାକି ଆମର ହେରିଟେଜ୍ ରିଲେଟେଡ଼୍ କିଛି ଆ ଭିତରେ ହେଇପାରିବ ଆଡ଼୍ ଅନ୍, ଲୋକମାନେ ତାର ସୁବିଧା ପାଇପାରିବେ, ତାପରେ ପପୁଲାର ବି ହେଇପାରିବ ସେଇଟା।
ଆଜ୍ଞା, ନାଁ କହିବେ? କେଉଁଠୁ ଆସିଛନ୍ତି? କେତେ ଲୋକ ଆସିଛନ୍ତି?
ହଁ, 50-60 ଲୋକ ଆସିଛନ୍ତି।
ଆପଣ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଥିଲେ?
ଆଜ୍ଞା।
କେନ୍ଦ୍ରାପଡ଼ା କେଉଁ କେଉଁ ଜାଗା ବୁଲିଲେ?
ପ୍ରଥମେ ବୁଲିଲୁ ବଳଦେବଜୀଉ, ତାପରେ ଆସିକି ଏଠି ଆମର ଫିଷ୍ଟ ପତ୍ର ହେଉଛି, ଆସିକି ଆମେ ବୁଲାବୁଲି କରିକି ସବୁ ଆସିଲୁ ଭିତରକନିକା।
କ'ଣ ଦେଖିଲେ ଏ ଭିତରକନିକାରେ?
ଦେଖିଲୁ କୁମ୍ଭୀର, ହରିଣ।
ସବୁ ଦେଖିଲୁ ଯେ ଏମିତି ଏତେ କାହିଁକି ସୁବିଧା ଲାଗିଲାନି। କୁମ୍ଭୀରମାନେ ସବୁ ଭିତରେ ରହୁଛନ୍ତି, ଏତେ କାହିଁ ବାହାରକୁ କିନା ଆସିନାହାନ୍ତି। ତାପରେ ବି ଚାଲିକି ଏତେ ବାଟ ଆମେ ଯିବା ପାଇଁକା ବି ଅସୁବିଧା ହେଉଛି। ମାନେ ଆଉ ଗୋଟେ ଜାଗା ବୁଲିଲା ପରେ ବି ଆଉ ସେକେଣ୍ଡ ଥର ଇଚ୍ଛା ହେଉନି କେଉଁ ଜାଗାକୁ ଯିବାକୁ। ସେଇ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ଗୋଟେ ସୁବିଧା କରନ୍ତୁ ଯାତ୍ରୀମାନଙ୍କ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶକ୍ତିଲତା ପରିଡ଼ା।
ଘର?
ଆମର ପୁରୀ ଜିଲ୍ଲା ପିପିଲି ଦରଡ଼ା ଗ୍ରାମରୁ ଆମେ ସବୁ ଆସିଛୁ।
ଆପଣ ଆଜି ଭିତରକନିକା ବୁଲିବାକୁ ଆସିଥିଲେ?
ହଁ, ଆସିଥିଲୁ।
କେତେ ଲୋକ ଆସୁଛନ୍ତି, କ'ଣ କ'ଣ ବୁଲି ସବୁ ଦେଖିଲେ?
ହଁ, ଆମେ 60 65 ଲୋକ ଆସିଛୁ। ଆମେ କାଲି ରାତିରୁ ଆସିଲୁଣୁ। ଆସି ପହଞ୍ଚିଲୁ ସକାଳେ କେନ୍ଦ୍ରାପଡ଼ାରେ। ସେଠି ରହି ଗାଧୁଆ ପାଧୁଆ କଲୁ, ଶୌଚାଳୟ ଗଲୁ, ତାପରେ ବଳଦେବଜୀଉଙ୍କ ମନ୍ଦିର ଗଲୁ, ସେଠି ଠାକୁରଙ୍କୁ ଦର୍ଶନ କଲୁ, ପ୍ରସାଦ ବି ପାଇଲୁ। ସେଠି ଜଳଖିଆ ପତ୍ର ଖାଇ ତାପରେ ଆସିଲୁ ଆମେ ଭିତରକନିକା। ଆଉ ହଁ, ଏଠି ଆସିଲୁ, କୁମ୍ଭୀର ଦେଖିଲୁ, ମାଛ ଫାଛ ଦେଖିଲୁ।
ଭିତରକନିକାରେ କ'ଣ ଦେଖିଲେ?
ତାପରେ ବୋଟ୍ରେ ଆମେ ଟିକେଟ୍ କଲୁ, 140 ଟଙ୍କା ଲେଖାରେ ଟିକେଟ୍ କରିକି ବୋଟ୍ ସାରା ବୁଲିଲୁ। ସାଇଡ଼୍ରେ ହରିଣ ଦେଖିଲୁ, କୁମ୍ଭୀର ଦେଖିଲୁ, ସବୁ ଦେଖୁଛୁ।
ଟିକେ ନାଁ କହିବେ?
ସୁକାନ୍ତି ବିଶ୍ୱାଳ।
କେଉଁଠି ଘର?
ପୁରୀ ଡିଷ୍ଟ୍ରିକ୍ଟ, ପିପିଲି ବ୍ଲକ।
ଆପଣ ଆଜି ଆସିଥିଲେ ଭିତରକନିକା ବୁଲିବା ପାଇଁ?
ଆଜ୍ଞା ସାର୍।
କେମିତି ବୁଲିଲେ ଏବଂ କ'ଣ କ'ଣ ସବୁ ଦେଖିଲେ? କେତେ ମଜା ନେଲେ?
ଆଜ୍ଞା, ବହୁତ ଭଲ ଜାଗା ବୁଲିଲୁ ଭିତରକନିକାରେ।
କ'ଣ କ'ଣ ସବୁ ଅଛି?
କୁମ୍ଭୀର, ହରିଣ ସବୁ, ମାନେ ଲଞ୍ଚରେ ବସି ଭଲ ଜାଗା ସବୁ ବୁଲିଲୁ, ଭଲ ବି ଲାଗିଲା। ଆମେ ଆସିଛୁ 60 ଜଣ ମେମ୍ବର।
କ'ଣ କ'ଣ ସବୁ ରହିଛି ଭିତରକନିକାରେ?
ଭିତରକନିକାରେ ଆଜ୍ଞା ସବୁ ତ ରହିଛି, ଦେଖିବାକୁ ହେଲେ ଆମର ଜୀବଜନ୍ତୁଙ୍କ ବିଷୟରେ ସବୁ କିଛି ଅଛି।
କ୍ରୋକୋଡାଇଲ୍ ଅଛନ୍ତି।
ଆପଣମାନଙ୍କୁ ମୁଁ ଦେଖାଉଥିଲି ଭିତରକନିକାର ପୁରା ଦୃଶ୍ୟ ଦେଖାଉଥିଲି। ଭିତରକନିକା ଯେଉଁ ଉଦ୍ୟାନ ରହିଛି, ଜାତୀୟ ଉଦ୍ୟାନ, ତା ଭିତରେ ବୁଲିକି ଆପଣମାନେ ଦେଖୁଥିଲେ, ମଜା ନେଉଥିଲେ ଏବଂ କିଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ଶହ ଶହ ହଜାର ହଜାର ପର୍ଯ୍ୟଟକ ଭିତରକନିକା ବୁଲିକି ମଜା ନେଲା ପରେ ବୋଟ୍ରେ ମଧ୍ୟ ବୁଲିଲେ, ଆନନ୍ଦ ନେଲେ, ମଜା ନେଲେ। ଏବଂ ତାପରେ ଆମେ ବର୍ତ୍ତମାନ ପାଇଁ ଏଠୁ ବାହାରିଲୁ, କେନ୍ଦ୍ରାପଡ଼ା ଅଭିମୁଖେ ପୁଣି ଯିବୁ, ବାହାରିବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାରୁ ଲାଇଭ୍ ଟିଭି ଓଡ଼ିଆ, ପ୍ରଫୁଲ୍ଲ କୁମାର ଦାସ।